ଜୟ ସୀତାରାମ ଭାଇ। ଆଜି ଯେତେବେଳେ ମୁଁ ମୁମ୍ବାଇ ଇଣ୍ଡିଆନର ପ୍ଲେୟାର ମାନଙ୍କ ଭିତରେ ରିସର୍ଚ୍ଚ କରି ଆନାଲିସିସ୍ କରୁଥିଲି ନା, ମୋତେ ଗୋଟେ ଜିନିଷ ପୁରା ଫିଲ୍ ହେଉଥିଲା, ଏ ବର୍ଷ 90% ଚାନ୍ସ ଅଛି ମୁମ୍ବାଇ କପ୍ ନେଇଯିବାର। ଦେଖ, ଖେଳ କଥା କେହି କହିପାରିବେନି, ଖେଳ ହେଲା ଅନସର୍ଟନିଟି। କିନ୍ତୁ ମୁମ୍ବାଇ ଇଣ୍ଡିଆନ ନେଇ ମାନେ ଯୋଉ ପ୍ଲେୟାର ନା, ଚାରି ଚାରିଟି କ୍ୟାପ୍ଟେନ୍, ଖତରନାକ ପ୍ଲେୟାର ଅଛନ୍ତି। ମୁଁ ଆଜି ଡିସ୍କସନ୍ କରିବି ସେ କିଏ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଓଡ଼ିଶାବାସୀ ମାନଙ୍କ ଠାରୁ ମୋତେ ସେତିକି ସପୋର୍ଟ ମିଳୁନି ଯେତିକି ମିଳିବା କଥା। ଦେଖ, ଡୁଆଲ ମିନିଂ ଭିଡ଼ିଓ କରିବା, କାହାକୁ ରୋଷ୍ଟ କରିବା, ଖରାପ କଥା କହିକି ଲାଇକ୍ ଭ୍ୟୁଜ୍ ନେବା, ସେଇଟା ମୋ ବ୍ଲଡ଼ରେ ନାହିଁ। ମୁଁ କେବଳ କ୍ରିକେଟ, ମାନେ କ୍ରିକେଟ ଲୋଭି, କ୍ରିକେଟ ପ୍ରେମୀ। ମୋ ବ୍ଲଡ଼ରେ କ୍ରିକେଟ ଅଛି। ମୁଁ ଏହି ଚ୍ୟାନେଲ ମାଧ୍ୟମରେ କ୍ରିକେଟର ଏତେ ସବୁ ଭିଡ଼ିଓ ଆଣିବାକୁ ଆପଣ ଇମାଜିନ୍ କରିପାରିବେନି। ମୋ ପଛ ଭିଡ଼ିଓ ଯାଇ ଦେଖ, କ୍ରିକେଟ ରିଭ୍ୟୁଠୁ ଆରମ୍ଭ କରି, କ୍ରିକେଟ ଗଲି କ୍ରିକେଟ ଚ୍ୟାଲେଞ୍ଜଠୁ ଆରମ୍ଭ କରି, ଆଇପିଏଲ୍ ଆମ କ୍ରିକେଟକୁ କେମିତି ସେଲିବ୍ରେଟ୍ କରାଯାଏ, ଟୋଟାଲ କ୍ରିକେଟର ସବୁତିକ କଣ୍ଟେଣ୍ଟ ମୁଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ଚ୍ୟାନେଲ ମାଧ୍ୟମରେ ଆଣିବା ପାଇଁ ଚାହୁଁଛି। କିନ୍ତୁ ଦୁଃଖ ଲାଗୁଛି, ମୋ ଓଡ଼ିଆ ଭାଇମାନଙ୍କ ଠାରୁ ମୋତେ ସେତିକି ସପୋର୍ଟ ମିଳୁନି। ନୋ ଡାଉଟ୍ସ, ଆପଣଙ୍କ ମନ, ଆପଣଙ୍କ ମୋବାଇଲ ଫୋନ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା ମୁମ୍ବାଇ ଇଣ୍ଡିଆନର ଟିମ୍ର କିଛିଟା ପ୍ଲେୟାରଙ୍କର ଲିଷ୍ଟ ବିଷୟରେ। କିଛି ନୁହେଁ, ଖତରନାକ ପ୍ଲେୟାରମାନଙ୍କ ଲିଷ୍ଟ ବିଷୟରେ। ତା ପୂର୍ବରୁ ଆପଣ କୋଉ ଫ୍ରାଞ୍ଚାଇଜ୍, କୋଉ ଟିମ୍ର ଫ୍ୟାନ୍, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖି ଚାଲନ୍ତୁ। ଦେଖ, ପ୍ରଥମତଃ ଆସିବ ରୋହିତ ଶର୍ମା। ଆଉ ରୋହିତ ଶର୍ମାର ମୁଁ ଡାଏ ହାର୍ଡ ଫ୍ୟାନ୍, ଛାତି ବାଡ଼େଇ କହିବି। ଯେବେଠୁ ମୁଁ କ୍ରିକେଟ ଦେଖା ଆରମ୍ଭ କରିଛି, ରୋହିତ ଶର୍ମା ଭାଇ ସବା ଉପରେ ମୋ ନଜରରେ, କାରଣ ଫ୍ୟାନ୍ ମାନଙ୍କର ଗୋଟେ ଥାଏ। ରୋହିତ ଶର୍ମା ଏକ ଓପନିଂ, ତା ସହିତ ଆସିବ ଡିକକ୍। ଏକା ଜବରଦସ୍ତ ଫର୍ମରେ ଅଛି ଡିକକ୍। ଦେଖ, ରୋହିତ ଶର୍ମା ଚାଲିବ ତ ୱାନ୍ ଦଫା ମ୍ୟାଚ୍ ଜିତେଇବ। ତାପରେ ଆସିବ ଡିକକ୍, ସାଉଥ ଆଫ୍ରିକାର। ଡିକକ୍ ସହିତ ଆଉ ଗୋଟେ ବି ଅଛି ରିକଲ୍ଟନ, ସିଏ ବି ସାଉଥ ଆଫ୍ରିକାର, ସିଏ ବି ଜବରଦସ୍ତ ଫର୍ମରେ ଅଛି। ତାପରେ ଆସିବ ତିଲକ ବର୍ମା। ଭାଇ, ପରିଚୟର କୌଣସି ଦରକାର ନାହିଁ, ଟି20 ୱାର୍ଲଡ କପ୍ରେ ପରଫର୍ମାନ୍ସ ଦେଖିଦେଇଛ। ତାପରେ ଆସିବ ସୂର୍ୟା ଭାଇ, ୱିନିଂ କ୍ୟାପ୍ଟେନ୍ ୱାର୍ଲଡ କପ୍ର, ଆଇପିଏଲ୍ରେ ତା ରେକର୍ଡ ସବୁଠୁ ହାଇ। ତାପରେ ଆସିବ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଓକେ, କୋଉ ଫର୍ମରେ ସେ ଅଛି ଦେଖିପାରୁଛ ତ? ତାପରେ କିଏ ଆସିବ ଜାଣିଛ? ରଦରଫୋର୍ଡ, ୱେଷ୍ଟଇଣ୍ଡିଜର ରଦରଫୋର୍ଡ ୱାନ୍ ତରଫା ମ୍ୟାଚ୍ ମାରିବ। ଯଦି ସିଏ ନ ଆସିଲା, will Jacks ଅଛି, ଇଂଲଣ୍ଡର will Jacks, ଖତରନାକ ବ୍ୟାଟ୍ସମ୍ୟାନ୍। ଆଉ ବୋଲିଂ ପରଫର୍ମାନ୍ସ ଦେଖ ଇଂଲଣ୍ଡର, ଏଥରକ ଟି20ରେ will Jacks ସବୁଠୁ ବଢିଆ ୱିକେଟ୍ ନେଇଛି ଠିକ୍ ଠିକ୍ ଟାଇମ୍ରେ। ତାପରେ କିଏ ଆସିବ ଜାଣିଛ ବୋଲରରେ? ଟ୍ରେଣ୍ଟ ବୋଲ୍ଟ, ଯିଏ ପାୱାର ପ୍ଲେୟର ୱିକେଟ୍ ନେବାଟା କମ୍ପଲସରି। ତାପରେ କିଏ ଆସିବ ଜାଣିଛ? କେହି ନୁହେଁ, ବୋଲିଂର ଭଗବାନ, ଗଡ୍ ଅଫ୍ ବୋଲର, ବୋଲର ମାନଙ୍କ ଭିତରେ ଯେ ଗଡ୍ ଅଛି, ବୁମରା, ଜସପ୍ରୀତ ବୁମରା। ତା 4 ଓଭର ତମେ କାଟିଦିଅ। ତାପରେ କିଏ ଆସିବ ମୁଁ ତମକୁ କହୁଛି। ଏବେ ଗୋଟେ ନୂଆ ସ୍ପିନରକୁ ଖେଳଉଛନ୍ତି ସିଏ, ଏବେ ଗୋଟେ ସେ ନୂଆ ସ୍ପିନରକୁ ଖେଳଉଛନ୍ତି। ତା ନାଁ ହେଲା ଆଫଗାନିସ୍ତାନ ଏମ୍ କ'ଣ ଏ ଏମ୍ ଗଜରଫର ନା କ'ଣ, ଗଜରଫର ନା କ'ଣ ଏମିତି ମନେ ପଡୁନି, ମୁଁ ଟିକେ ଦେଖିଦଉଛି ତା ନାଁଟା କ'ଣ। ସେ ଆଫଗାନିସ୍ତାନ ପ୍ଲେୟାର ନାଁଟା ହେଲା, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ, 4 କୋଟି 80 ଲକ୍ଷରେ ତାକୁ କିଣା ହେଇଛି ସ୍ପିନରଟା। ଆଉ ଆଫଗାନିସ୍ତାନ ସ୍ପିନର ନା ସବୁଠୁ ହାଇ ରେଟେଡ୍, ରସିଦ ଖାନ, ମୁଜିବ। ତା ନାଁଟା ହେଲା ଏମ୍ ଗଜନଫର, ଏମ୍ ଗଜନଫର। ତା ସ୍ପିନ୍ ତମେ ୟୁଟ୍ୟୁବରେ ସର୍ଚ୍ଚ କରିବ, ଏମ୍ ଗଜନଫର ଆଫଗାନିସ୍ତାନ ବୋଲରର ପରଫର୍ମାନ୍ସ। ଭାଇ, ତା ବଲ୍ ମିଷ୍ଟ୍ରି ସ୍ପିନର, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ରସିଦ ଖାନର ମିକ୍ସ ଭର୍ସନ ସିଏ ଏବେ ଆସିଛି। ଭାଇ, ମୁଁ ତମକୁ ଗୋଟେ କଥା କହୁଛି, ଚାରି ଚାରି ଜଣ କ୍ୟାପ୍ଟେନ୍ ଅଛନ୍ତି। ରୋହିତ ଶର୍ମା ଗୋଟେ captain, T20 World Cup captain, ଜିତେଇଛି match ଆମକୁ। ସୂର୍ଯ୍ୟକୁମାର ଯାଦବ ରିସେଣ୍ଟଲି ଆମକୁ ଜିତେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନକୁ ଜିତେଇକି ଆସିଛି। ତାପରେ ଆଉ ଜଣେ କ୍ୟାପ୍ଟେନ୍ ହେଲା ସାନ୍ତନର ଭାଇ, ୱାର୍ଲଡ କପ୍ ଫାଇନାଲକୁ ନେଇଯାଇଥିଲା ନ୍ୟୁଜିଲାଣ୍ଡ ଟିମ୍କି। ଚାରି ଚାରୋଟି କ୍ୟାପ୍ଟେନ୍, ତମେ କାହାକୁ ଛାଡ଼ିବ? ଡିକକ୍ ହେଭି ଫର୍ମରେ ଅଛି। ରିକଲ୍ଟନ ଆର ବର୍ଷ ଦେଖ ହେଭି ଫର୍ମରେ ଥିଲା, ଏବେ ବି ଅଛି। ରଦରଫୋର୍ଡ ଆସିବ 6 ନମ୍ବରରେ, ପାୱାର ହିଟର ୱେଷ୍ଟଇଣ୍ଡିଜିଆନ। Will Jacks ବି ଫର୍ମରେ ଅଛି ଭାଇ। ଗୋଲ୍ଡେନ ଆର୍ମ ସର୍ଦ୍ଦୁଲ ଠାକୁର ବି ଅଛି ବୋଲିଂ କରିବା ପାଇଁ। ତା ସର୍ଦ୍ଦୁଲ ଠାକୁର ବୋଲଲେ ଏମିତି କିଛି ନଥାଏ, ଲର୍ଡ ସର୍ଦ୍ଦୁଲ ଠାକୁର, କିନ୍ତୁ ହାତରେ ଗୋଟେ ଗୋଲ୍ଡେନ ଆର୍ମ, ସେ ବୋଲିଂ କରିବ ତ ନବ। ଦୀପକ ଚହର ସୁଇମ୍ କରିବାରେ ମାଷ୍ଟର, ସିଏ ବି ଅଛି। ତମେ କାହାକୁ ହରେଇବ ଭାଇ? ଇମ୍ପାକ୍ଟ ପ୍ଲେୟାର ଆଉ ଜଣେ ବସିଛି, ନମନ ଧୀର। ହଁ, ନମନ ଧୀର, ନମନ ଧୀର ଅଛି। ପ୍ରପର ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର କଲେ ଚଳେ, ନମନ ଧୀର ସିଏ ବି ଅଛି। ତମେ କାହାକୁ ହରେଇବ? ରୋହିତ ଶର୍ମା ନା ଏକା ମାରି ପକେଇବ ଗୋଟାଏ ସାଇଡରୁ, ଏକା ମାରି ପକେଇବ ରୋହିତ ଶର୍ମା। ଡିକକ୍ ସେପଟୁ ହମଲା କରି ଚାଲିବ, ସିଏ ଆଉଟ୍ ହେଲା ତିଲକ ବର୍ମା ଆସିବ, ସିଏ ଆଉଟ୍ ହେଲା ସୂର୍ୟା ଆସିବ, ସିଏ ଆଉଟ୍ ହେଲା ହାର୍ଦ୍ଦିକ ପାଣ୍ଡ୍ୟା ଆସିବ, ସିଏ ଆଉଟ୍ ହେଲା ୱେଷ୍ଟଇଣ୍ଡିଜ ରଦରଫୋର୍ଡ ଆସିବ, ରଦରଫୋର୍ଡ ନ କଲେ will Jacks ଆସିବ। ତାପରେ ସାନ୍ତନର ଅଛି ସମ୍ଭାଳିବା ପାଇଁକି। ତାପରେ ବୋଲିଂରେ ଟ୍ରେଣ୍ଟ ବୋଲ୍ଟ ଅଛି ଭାଇ। ଟ୍ରେନ୍ ତା ନା ଟ୍ରେନ୍ ଭାବିଦିଅ, ବୁଲେଟ ଟ୍ରେନ୍। ସେ ଫାଷ୍ଟ ଓଭର ୱିକେଟ୍ ନବଟା ଥଇବ ପାୱାର ପ୍ଲେରେ। ଜସପ୍ରୀତ ବୁମରା ବିଷୟରେ ମୁଁ ବେଶୀ କିଛି କହିବିନି, ଅଧା ଟିମ୍ ଡରିଯିବ ଖାଲି ଜସପ୍ରୀତ ବୁମରାକୁ ଦେଖିକି। ତାପରେ ନୂଆ ସ୍ପିନର ଯୋଉ କହିଲେ ଆଫଗାନିସ୍ତାନ ଆଇଛି ନା, ରଙ୍ଗ ଛଡ଼େଇ ଦବ।
ଏଇଟା ହେଲା ମୁମ୍ବାଇ ଇଣ୍ଡିଆନ ପାୱାର। ମୁଁ ତମକୁ କହୁଛି କିଏ କେତେ ଟଙ୍କା କିଣା ହେଇଛି। ଫାର୍ଷ୍ଟ ଦେଖି ଆମେ ଦେଖିବା, ଜସପ୍ରୀତ ବୁମରା 18 କୋଟି ରିଟର୍ନ କରାଯାଇଛି। ରିଟର୍ନ ପ୍ଲେୟାର, ଏମାନେ ସବୁ ରିଟର୍ନ ପ୍ଲେୟାର ଯାଉଛନ୍ତି। ଜସପ୍ରୀତ ବୁମରା 18 କୋଟି, ହାର୍ଦ୍ଦିକ ପାଣ୍ଡ୍ୟା 16 କୋଟି 35 ଲକ୍ଷରେ। ଏବେ ମୋତେ ଶୁଣିବାକୁ ପାଉଛି 12 କୋଟିରେ ଗୋଟେ କ'ଣ ଲାମ୍ବରଗିନି କିଣିଦେବ ଏବେ ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟେ 12 କୋଟି ଲାମ୍ବରଗିନି କିଣା ଯାଉଛି, 12 ସିଲିଣ୍ଡରର ଗାଡ଼ି। ଭାଇ, ସିଏ ରଥ ତା ଦୁନିଆ ଅଲଗା। ସୂର୍ଯ୍ୟକୁମାର ଯାଦବ 16 କୋଟି 35 ଲକ୍ଷରେ, ରୋହିତ ଶର୍ମା 16 କୋଟି 30 ଲକ୍ଷରେ, ଟ୍ରେଣ୍ଟ ବୋଲ୍ଟ 12 କୋଟି 50 ଲକ୍ଷରେ, ଦୀପକ ଚାହାର 9 କୋଟି 25 ଲକ୍ଷରେ, ତିଲକ ବର୍ମା 8 କୋଟି, ନମନ ଧୀର 5 କୋଟି 25 ଲକ୍ଷ, will Jacks 5 କୋଟି 25 ଲକ୍ଷ। ଦେଖ, ଆଫଗାନିସ୍ତାନର ନୂଆ ବୋଲର ଏମ୍ ଗଜନଫର, ଭାଇ, ତା ବୋଲିଂ ଏଥରକ ମୁମ୍ବାଇକୁ ସେହି ଅଧା ମ୍ୟାଚ୍ ଜିତେଇବ, ମନେ ରଖିଥାଅ। ତାକୁ କିଣା ହେଇଛି 4 କୋଟି 80 ଲକ୍ଷରେ। ମିଚେଲ ସାଣ୍ଟନର 2 ସିଆର୍ରେ, 2 କୋଟିରେ। ରିଆନ୍ ରିକଲ୍ଟନ 1 କୋଟିରେ। ଆଉ ତିନି ଜଣ ନୂଆ ଅଛନ୍ତି ଡେବ୍ୟୁ, ଯେମିତି ରବିନ ମିଞ୍ଜ 65 ଲାଖ, ସେ ଗୋଟେ ବ୍ୟାଟ୍ସମ୍ୟାନ୍। ରାଜା ବାୱା 30 ଲାଖ, ସେ ଗୋଟେ ଅଲରାଉଣ୍ଡର। ଅଶ୍ୱିନୀ କୁମାର 30 ଲାଖ, ସେ ଗୋଟେ ବୋଲର। ଏବେ କେଉଁମାନଙ୍କୁ କିଣା ହେଲା, ଟ୍ରେଡ୍ କରା, ଏମାନେ ତ ରିଟର୍ନ ଗଲା, ଏମାନେ ରିଟର୍ନ ପ୍ଲେୟାର ଗଲେ। ଆମର ଟ୍ରେଡ୍ ପ୍ଲେୟାର କରାଯାଇଥିଲା, ଟ୍ରେଡ୍ କରାଯାଇଥିଲା, କିଣା ହେଇଥିଲା। ଫାର୍ଷ୍ଟ ଶାର୍ଦୁଲ ଠାକୁରକୁ ଏଲଏସଜିରୁ ଅଣାଗଲା, ସେରଫେନ୍ ରଦରଫୋର୍ଡକୁ ଜିଟିରୁ ଅଣାଗଲା, ମୟଙ୍କ ମାର୍କେଣ୍ଡେ ବି ଅଛି, ତାକୁ ବି କେକେଆର୍ରୁ ନେଇ ଆସିଥିଲା। ଅକ୍ସନ୍ ପ୍ଲେୟାରରେ ଭାଇ ରହିଲେ ଡିକକ୍ 1 କୋଟି, ଦାନିଶ ମଲୱାର 30 ଲାଖ ବ୍ୟାଟ୍ସମ୍ୟାନ୍, ମହମ୍ମଦ ଇଜାର 30 ଲାଖ ବୋଲର, ଅଥର୍ବ 30 ଲାଖ ଅଲରାଉଣ୍ଡର, ମୟଙ୍କ ରାଉତ 30 ଲାଖ ଅଲରାଉଣ୍ଡର। ଭାଇ, ଏଥରକ ମୁମ୍ବାଇ ନା ମୋତେ ଲାଗୁଛି ସିରିୟସଲି। ଆପଣ ପଚାରିବେ ମୁଁ କାହା କେଉଁ ଟିମ୍ର ଫ୍ୟାନ୍। ଭାଇ, ମୁଁ ମୁମ୍ବାଇ ଫ୍ୟାନ୍। ମୁଁ ଜେନୁଇନଲି କହୁଛି, ମୁମ୍ବାଇ ଫ୍ୟାନ୍। କିନ୍ତୁ ପ୍ରଥମେ ମୁଁ କ୍ରିକେଟ ଲଭର। ଯଦି ମୁମ୍ବାଇ ଖରାପ ଖେଳିଲା ନା, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୁମ୍ବାଇକୁ ମୁଁ ଯାହା ମନକୁ ଆସିବ ତାହା କହିବି। ମୁଁ କେବେ ବି କୌଣସି ମାନେ କ'ଣ କହନ୍ତିନି, ପାତର ଅନ୍ତର କରେନି ଖେଳରେ। ତମେ ଦେଖିଦେବ ମୋର ଯେତେ ଭିଡ଼ିଓ ପଛରେ, ମୁଁ କେବେ ପାତର ଅନ୍ତର କରେନି। ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ ଚୁଜ୍ ଥାଏ। ଯେମିତି ମୁଁ ମୁମ୍ବାଇ ଫ୍ୟାନ୍, ମୋ ସାନ ଭାଇ, ମୋ ଗୋଟେ ଭାଇ ଅଛି, ସିଏ ଆରସିବିର ଲୟାଲ ଫ୍ୟାନ୍। ବିରାଟ କୋହଲିର ଚାବି ରିଙ୍ଗଠୁ ଆରମ୍ଭ କରି ଗଞ୍ଜି ପର୍ଯ୍ୟନ୍ତ ସିଏ ଭାଇ ବିରାଟ କୋହଲି ଫ୍ୟାନ୍। ଆରସିବି ହାରିଲା ବେଳେ ବି ତାକୁ କେହି ଯୁକ୍ତିରେ ହରାଇ ପାରିବେନି। ସିଏ ଏବେ ବି ଆରସିବିର ଫ୍ୟାନ୍। ଏବେ କ'ଣ, ଜନ୍ମରୁ ମାନେ ସିଏ ଦେଖି ଦେଖି ଆସୁଛି। ଆଉ ଗୋଟେ ଦାଦା ପୁଅ ଅଛି, ସେ ଚେନ୍ନାଇ ଫ୍ୟାନ୍। ଧୋନି ଖେଳ ଛାଡ଼ିଲା ଦିନଠୁ ଇଣ୍ଡିଆର ଯାହା ସହିତ ମ୍ୟାଚ୍ ହେବ, ସେ କହିବ ଇଣ୍ଡିଆ ହାରିବ, କାହିଁକିନା ଧୋନି ନାହିଁ। ଏଭଳିଆ ପାଗଳା ଆମ ଘରେ ବସୁଛନ୍ତି। ମୋ ବଡ଼ ବାପା ମୁମ୍ବାଇ ଫ୍ୟାନ୍। ଆମ ଘରେ ଖାଲି ମରାମରି, ମାନେ ଭାଇମାନଙ୍କ ଭିତରେ ମରାମରି, ମାନେ ଏମିତି କଜିଆ। ତମକୁ ମୁଁ ମାନେ ଇମାଜିନ୍ କରିପାରିବନି, ମାନେ ତମକୁ କେମିତି ବୁଝେଇବି। ଖେଳ ନା ଆଇପିଏଲ୍ ଆମର ଏଠି ପର୍ବ ରୂପରେ ସେଲିବ୍ରେଟ୍ କରାଯାଏ। ଆଉ ଏ ଚ୍ୟାନେଲ୍ ମୁଁ ସେଇଥିପାଇଁ ଆଣିଛି, କେବଳ କ୍ରିକେଟର ଭିଡ଼ିଓ ମୁଁ ପକେଇବି। ଯଦି ସତରେ ଆପଣ କ୍ରିକେଟ ଲଭର ନା, ଆପଣ ଯଦି ସତରେ କ୍ରିକେଟ ଲଭର, ତାହେଲେ ସପୋର୍ଟ ତ କରିବା ନିହାତି ଜରୁରୀ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କ ମନ, ଆପଣଙ୍କ ମୋବାଇଲ ଫୋନ୍। ଆଶା କରୁଛି ଆଗକୁ ଆହୁରି ବି ଭିଡ଼ିଓ ଆଣିବି। ଓକେ, ମୁଁ ପୂର୍ବ ଭିଡ଼ିଓ ବାଙ୍ଗାଲୋର ଉପରେ କରିଦେଇଛି, ଏଇଟା ମୁମ୍ବାଇ ଉପରେ, ତାପରେ ଚେନ୍ନାଇ ଉପରେ ଆସିବ, ସବୁ ଟିମ୍ ମାନଙ୍କ ଉପରେ ଭିଡ଼ିଓ ଆସିବ। ଜୟ ସୀତାରାମ।